ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବିଭିନ୍ନ ଗ୍ରାମ ପଞ୍ଚାୟତ ଜାମପଦର ଗାଁରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଶୋଇଥିବା ଅବସ୍ଥାରେ ଏକ ବିଷାକ୍ତ ସାପ କାମୁଡ଼ାରେ ଚାଲିଯାଇଛି ଗୋଟିଏ ପରିବାର ଦୁଇ ଭାଇ ଭଉଣୀଙ୍କ ଜୀବନ। ଉଜୁଡ଼ି ଯାଇଛି ସୁନାର ସଂସାର। ତେବେ ସୂଚନା ଅନୁସାରେ ଜାମପଦର ଗାଁର ବିକାଶ ସାଗରଙ୍କ ପୁଅ ଝିଅ ତାଙ୍କ ସ୍ତ୍ରୀ ଖାଇସାରିବା ପରେ ଗତକାଲି ରାତିରେ ଶୋଇପଡ଼ିଥିଲେ। ସକାଳୁ ଦୁଇ ପୁଅ ଝିଅଙ୍କ ପାଟିରୁ ଫେଣ ବାହାରୁଥିବା ଦେଖି ତୁରନ୍ତ ଏକ ଅଟୋକୁ ଡାକି ନିକଟସ୍ଥ ସଇଁତଲା ଡାକ୍ତରଖାନାକୁ ନେଇଥିଲେ। ପ୍ରଥମେ ସଇଁତଲା ଡାକ୍ତରଖାନାରେ ନାବାଳିକା ଝିଅ ମୋନିକାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଓ ନାବାଳକ ପୁଅ ଭାବଗ୍ରାହୀ ଅତି ଗୁରୁତର ଅବସ୍ଥାରେ କହି ଡାକ୍ତର ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଇଥିଲା ବେଳେ ବାଟରେ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ପରିବାର ଲୋକେ ସାପ କାମୁଡ଼ିଥିବା ସନ୍ଦେହ କରି ଘରର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଏକ ବାକ୍ସରୁ ବିଷାକ୍ତ ଚିତି ସାପ ରହିଥିବା ଦେଖିବାକୁ ପାଇଥିଲେ। ପରେ ସାପ ଧରାଳିଙ୍କୁ ଡାକି ସାପକୁ ଉଦ୍ଧାର କରିଥିଲେ। ତେବେ ସାପ କାମୁଡ଼ାରେ ହିଁ ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିଲା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ଏ ଘଟଣାରେ ପ୍ରଶାସନ ତତ୍ପରତା ପ୍ରକାଶ ପାଇଛି। ଘଟଣାସ୍ଥଳରେ ସଇଁତଲା ରାଜସ୍ୱ ନିରୀକ୍ଷକ ଆସି ତଦନ୍ତ କରି ସରକାରୀ ସହାୟତା ରାଶି 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା ବେଳେ ପୋଲିସ ତଦନ୍ତ ଜାରି ରଖିଛି।